ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସ୍ୱିଟ୍ ଲାଇଫ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆମେ ବାହାରିଲୁ ବୁରୋମୁଣ୍ଡା, ଆମର୍ ଗାଁ।
ଇଟା ଆମେ ବୁରୋମୁଣ୍ଡା ଯିବାର୍ ଲାଗି ବାହାରୁଛୁଁ ଶାଶ୍ ଘରକେ। ଆଉ ପିତୃପକ୍ଷ ଚାଲିଛେ ତ ବାହ୍ମଣ ଚଉଲ୍ ଦେବାର୍ ଅଛି। ଆଜି ଦଶମୀ ଯେହେତୁ, ଆମେ ଦଶମୀ ଦିନ ଦେସୁଁ ଏନ୍ତା ପିତୃଲୋକକେ ଚଉଲ୍। ତ ଆଜି ଏଇଟା ଯାଉଛୁ ଗାଁକେ, ଗାଁରେ ଦେମୁ। ଆଉ ଏଇଟା ବାହାରିଲୁନ ସମସ୍ତେ। ଆଉ ଯାଇକରି ପଲେଇ ଆସ୍ମୁନ, ଇନୁ ବେଶୀ ଦୂର ବି ନାଇଁ ସେ ଆମର୍ ଗାଁ ବୁରୋମୁଣ୍ଡା। ଇନୁ 20 କିଲୋମିଟର ଆଉ ଅଧା ଘଣ୍ଟା ଲାଗ୍ସିନ। ନିନି ଦେଖ ଆଗେ ବସିଛେ ଏଟା, ତାର୍ ବାପା ଡ୍ରାଇଭ୍ କରବେ। ଆଉ ଏଇଟା ସବୁ ସାମାନ ଧରିକରି, ଚଉଲ୍ ତୁନ୍ ଶାଗ୍ ଧରିକରି ଯାଉଛୁଁ, ବାହ୍ମଣକେ ଦେମୁ ଯେ। ଆଉ ଏଇଟା ଆମେ ପହଲା କରି ଦେମୁ, ଆଗରୁ ତ ନାଇଁ ଦଉଥାଇ, ଯେହେତୁ ବାପା ଖରାପ ହେଲେ ବେଲେ ଏଇଟା ଏଇଥର ପହଲା କରି ଦେମୁ। ତ ଏଇଟା ବାହାରିଲୁନ, ଆମର୍ ଡ୍ରାଇଭର ବସଲେ। ମମି। ଗାଁରେ ଏନ୍ତା କାମ୍ ପଡ଼ଲେ ଆମେ ଯାଏସୁଁ, ମାନେ ଶାଶ୍ ଘରେ କାମ୍ ପଡ଼ଲେ ଯାଏସନ୍। ବାକି ମୁଇଁ ତ ମୋର୍ ମା ଘରକେ, ମା ଘର ଆଉ ଶାଶ୍ ଘର ଯେହେତୁ ଗୁଟେ ଗାଁ, ମା ଘରକେ ମୁଇଁ ଯାଏସିଁ ଛୁଟି ଦେଖି ଦେଖି, ଦଶହରାରେ ଏନ୍ତା ଖରା ଛୁଟି ଦେଖିକରି, ମାନେ ସମସ୍ତେ ଯେହେତୁ ନାନୀ ଭଉଣୀ ମାନେ ଭେଟ୍ ପଡ଼ମୁ ବୋଲିକରି ଏକା ଛୁଟି ଟାଇମ୍ରେ ଯାଏସିଁ। ଆଉ ଏଇଟା ବିଶାଲ ଟାଉନ୍କେ ବାହାରି ଆଇଲୁନ, ବିଶାଲ ମେଗା ମାର୍ଟ ଏଟା। ମୋର୍ ତଣ୍ଟି ଟିକେ ବସି ଯାଇଛେ, ହେଥିର୍ଲାଗି ଗେର୍ ଗେର୍ ଶୁଭୁଛେ, ଅଟକି ଅଟକି ଯାଉଛେ। ଏଇଟା କଲେକ୍ଟର ଅଫିସ୍ ବଲାଙ୍ଗୀରର, ଏଇଟା ହଉଛେ ବଲାଙ୍ଗୀର ଟାଉନ୍। ଆଉ ନିନି ନା ଗାଡ଼ି ମଟର ଏନ୍ତା ଦେଖିଲେ ବହୁତ ଖୁସି ହେଇଯାଏସି, ଆର୍ ଅଟୋ ଦେଖିଲେ ତ ନାଇଁ କହୁନ। ସେ ଯେତେଟା ଅଟୋ ଦେଖିଲା କିନି ସମକୁ କହିଛେ ଯେ ଅଟୋ ଅଟକିଥ, ମୁଇଁ ଆଉଛେଁ ବୋଲିକରି। ଜୋରସେ ପୁରା ରଡ଼ି ରଡ଼ି ତାର୍ କାକାର ସାଙ୍ଗେ ବସିଛେ, ଆଉ ତାର୍ କାକା ଯେନ୍ତା କହିତେଲ୍ ଯାଉଛନ୍, ସେ ସେନ୍ତା କହିତେଲ୍ ଯାଉଛି, ଏନ୍ଜୟ କରତେଲ୍ ଯାଉଛି। ଆଉ ଆମର୍ ଗାଁ ତ ବେଶୀ ଦୂର ନାଇଁ ସେ, ଅଧା ଘଣ୍ଟା ଲାଗ୍ବା ଏଇଟା, ଜନା ବି ନାଇଁ ପଡ଼େ, ପହଞ୍ଚି ଯାଏସୁଁ। ଶାଶ୍ ଘର୍ ମା ଘର୍ ଗୁଟେ ଗାଁ ବେଲେ ଏଇଟା ମୁଇଁ ମୋର୍ ଶାଶ୍ ଘରକେ ଯାଉଛେଁ। ଟାଇମ୍ ହେବା ବେଲେ ମା ଘରକେ ଯିମି। ଆଉ ଏଇଟା ବାଟେ ଚନ୍ଦନ ଭେଟ୍ ପଡ଼୍ସି ଦେଖୁନ୍। ଆଉ ଏଇଟା ଚନ୍ଦନ ଭେଟ୍ର ଭ୍ୟୁ ଏ। କେନ୍ତା ଏନ୍ତା ମତେ ନେଚର୍ର ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏସି, ବହୁତ ଭଲ୍ ଲାଗ୍ସି। ଟିକେ ସୁଟିଂ କରିତେଲ୍ ଯାଏସି ମୁଇଁ ଏନ୍ତା ଗ୍ରୀନ୍ ଦେଖିଲେ। ବାଇକ୍ରେ ଆସେ କି କାର୍ରେ ଆସେ, ବାକି ସୁଟ୍ କରସି। ଆଉ ଏଇଟା ନଦୀଟେ ପଡ଼ବା, ମୋର୍ ପୂଜା ସାମାନ ଉହ୍ଲାବାର୍ ଅଛି ତ ସେଠନୁ ଟିକେ ଅଟକିଲୁ। ପୁଅ ଜିଉନ୍ତିଆର ସାମାନ ଉହ୍ଲାଲି। ଆଉ ଇ ପାଖେ ଲୋୟର ସୁକତେଲ ଡ୍ୟାମ୍ ବୋଲି ଅଛି ନା, ସେ ଡ୍ୟାମ୍ରୁ ପାଣି ଆସୁଛେ ବୋଲେ ଏଇଟା ବହୁତଟେ ପାଣି ଆସୁଛେ। ନହେଲେ ତ ଅଲଗା ମାନେ ଏନ୍ତା ବର୍ଷା ମାସେ ଏକା, ବର୍ଷା ମାସେ ପାଏନ୍ ଥିସି, ବାକି ମାସେ ଟିକେ ଶୁଖା ଥିସି ନଦୀ, ସୁକତେଲ ନଦୀ ଏଇଟା। ଆଉ ଇନୁ ଆମର୍ ଗାଁ 8 କିଲୋମିଟର ନ ପାଖେ ପୁରା। ଆଉ ଏଇଟା ଆମର୍ ଗାଁକେ ପହଞ୍ଚି ଗଲୁନ, ଗାଁ ଷ୍ଟାର୍ଟ ହେଇଗଲାନ ଏଇଟା ମେନ୍ ରୋଡ଼। ବାପାମାନେ ଛଅଟା ଭାଇ, ଶ୍ୱଶୁର ଘରେ ଛଅଟା ଭାଇ ଆଉ ଚାରିଟା ଭଉଣୀ। ତ ଅଧା ଗାଁ ବାହାରେ ଅଛନ୍ ଆଉ ଅଧା ଗାଁ ଭିତରେ ଅଛନ୍। ଆଉ ହେଟା ଯେନ୍ ବ୍ଲୁ କଲର୍ର ଦେଖାଯାଉଛେ, ହେଟା ମୋର୍ ବବା ଘର୍, ସେମାନେ ବି ବାହାରେ ରହେସନ୍। ଆଉ ଏଇଟା ଗାଁ ଭିତରର ରାସ୍ତା, ଗାଁ ଭିତରକେ ଯାଉଛୁଁ। ଗାଁ ଭିତରେ ଅଛି ଆମର୍ ଜୁହ୍ନା ଘର୍। ଆମର୍ ଜୁହ୍ନା ଘରେ ଖାଲି 3 ନମ୍ବର କାକା ଘରେ ଆଉ 6 ନମ୍ବର କାକା ଘରେ ରହେସନ୍। ଆଉ ଆମେ ତ ବଲାଙ୍ଗୀରରେ ରହେସୁଁ, ଆଉ ତିନ୍ ଘରେ ବାହାରେ, ମାନେ ଗାଁ ବାହାରେ ରହୁଛୁଁ ନୂଆ ଘର୍ କରି କରି। ଆଉ ଗାଁକେ ଆସିଲେ ମତେ ବହୁତ ଭଲ୍ ଲାଗ୍ସି। ଟାଉନ୍ରେ ତ ଭରି ହେଇକରି ଥିସୁନ, କାହିଁ ନାଇଁ ଯୁ। ଆମର୍ ପଡ଼ାରେ, ଆମର୍ ଘର୍ ପାଖେ ବି କେହି ଘର୍ ନାଇଁନ ହେନ୍ତା ଫ୍ୟାମିଲି ବେଲେ ନାଇଁ ଭଲ୍ ଲାଗେ ଟିକେ ଇନୁ। ମତେ ଗାଁ ଏକା ଭଲ୍ ଲାଗ୍ସି। ଆର୍ ଗାଁରେ ଆମର୍ ମା ଘର୍, ଶାଶ୍ ଘର୍, ପୁରା ଫ୍ୟାମିଲି ଗାଁରେ। ତ ସବୁ କାମ୍ ମାନେ ଯେନ୍ କାମ୍ ପଡ଼ଲେ ଶାଶ୍ ଘରୁ ମାନେ ଶାଶ୍ ଘର୍କେ ଆଏସୁଁ କାମ୍ ପଡ଼ଲେ। ଆଉ ମୁଇଁ ତ ମୋର୍ ମା ଘର୍କେ ଆଏସି। ଆସିଗଲା ଆମର୍ ଘର୍। ଆମର୍ ଗାଁ ଭିତରେ ବି ଘର୍ ଅଛି ମାନେ, ଆଉ ଗାଁ ବାହାରେ ବି ଛକେ ବି ଘର୍ ଅଛି, ନୂଆ ଘର୍। ଆର୍ ଇଟା ଜୁହ୍ନା ଘର୍। ଜୁହ୍ନା ଘରେ ବଖରେ ବଖରେ ନ କ୍ୱାର୍ଟର ଭାଗ ପଡ଼ିଛେ, ଛଅଟା ଭାଇ ଯେହେତୁ। ସେ ଆଘର୍ କାଲର୍ ଘର୍ ମାନେ ବୁଢ଼ା ମାନଙ୍କର୍। ଆଉ ଇଟା ପହଞ୍ଚି ଗଲୁ ଘର୍ ବାଟ୍କେ। ଦେଖୁନ୍, ଏଇଟା ଆମର୍ ଜୁହ୍ନା ଘରେ। ଆଉ ଗୁଟେ ଠାନେ ଆମେ ଇନୁ ଦେବତା କରସୁଁ। ଦେବତା କଲେ ବି ନୂଆଖାଇ ଦଶମୀକେ ଇନୁ ଜୁହ୍ନା ଘରେ ଏକା ଦେବତା କରସୁଁ ସଭେ ଗୁଟେ ଠାନେ। ଆଉ ଏଇଟା ହଉଛନ୍ 3 ନମ୍ବର କାକି ଝିଅ। ଏଇଟା ଜୁହ୍ନା ଘର୍। ସବୁ ଭାଇର ବଖରେ ବଖରେ, ଉପରେ ଗୁଟେ କ୍ୱାର୍ଟର, ତଲେ ଗୁଟେ କ୍ୱାର୍ଟର, ଦୁଇ ଦୁଇଟା ନ, ବେଶୀ ନାଇଁନ। ଆଉ ବୁଢ଼ା ମାନଙ୍କର୍ ଘର୍ ମାନେ ଏଇଟା ଆଗ କାଲରଟା। ଆଉ ଏଇଟା ଆମେ ତାଲା ଦେଇଛୁଁ, ଖୋଲୁଛୁଁ। ଏଇଟା 6 ନମ୍ବର କାକିର୍ ସାଙ୍ଗେ ମା କଥା ହଉଛନ୍। ଆଉ ଏଇଟା ଆମର୍ ଭିତର କ୍ୱାର୍ଟର, ମୋର୍ ଖୁରିଗିନା ବାକସ୍ ଅଛି ଇନୁ। ଆଉ ଜୁହ୍ନା ଘରେ ଏକା ମୋର୍ ବିହା ହେଇଥିଲା, ଆର୍ ଜୁହ୍ନା ଘରେ ମତେ ଇନୁ ଢୁକେଇଥିଲେ। ଆଉ ଆମର୍ ଛକେ ତ ନୂଆ ଘର୍ ଅଛି, ସେଟା ଷ୍ଟଲ୍ ଭଲିଆ ଅଛି, ମାନେ ଷ୍ଟଲ୍ ଭଲିଆ ବି ଅଛି, ଘର୍ ଭଲିଆ ବି ଅଛି, ବାକି ନାଇଁ ରହୁଁ ସେନୁ, ଖାଲି ପଡ଼ିଛେ। ଦୁଇ ତିନି ଜାଗାରେ ଘର୍ ଅଛି। ଆଉ ଏଇଟା ଦେଖୁଛେଁ ଜୁହ୍ନା ଘର୍ କେନ୍ତା ହେଇଛେ ଦେଖୁନ୍। ନିନି ତ ପୁରା ବହୁତ ଖେଲୁଛେ, ଫ୍ରି ଲାଗୁଛେ ତାହାକେ, ଔଷଧ ହେଇ ହେଇ ପୁରା ଖେଲୁଛେ। ଆର୍ ଦେଖୁନ୍, ଦୁଇ ଘରେ ନ ଅଛନ୍ ଇ ଜୁହ୍ନା ଘରେ ବେଲେ ପୁରା ଛିନା ଏ। କାକା ଘରେ ତ 6 ନମ୍ବର କାକା ଘରେ ତିନି ଜଣ, ଆଉ ହେ 3 ନମ୍ବର କାକା ଘରେ ଯେନ୍ ଅଛନ୍ ତାକର୍ ଘରେ ଚାରି ଜଣ ନ ବେଲେ ସାତ ଜଣ ପ୍ରାଣୀ ରହୁଛନ୍ ଇନୁ ଏଇଠି ଘରେ। ଆଗରୁ ତ ଜାଗା ବି ନାଇଁ ଥାଇ, ମାନେ ଆଗରୁ ବଡ଼୍ ଫ୍ୟାମିଲି ସମସ୍ତେ ଥିଲା ବେଲେ ଜାଗା ନାଇଁ ହଉଥାଇ ବୋଲି କହୁଥିଲେ, ଆର୍ ଇହାଦେ ଯେ ରହେବାର୍ ଲାଗି ଲୋକ୍ ନାଇଁନ ବୋଲିକରି କହୁଛନ୍, କଥା ହଉଥିଲେ। ଆଉ ନିନିକେ କେନ୍ତା ତୁଲି ଧରି ଖେଲୁଛେ ଦେଖୁନ୍। ଏନ୍ତା କାମ୍ ପଡ଼ଲେ ନ ଆଏସୁଁ ଇନକେ, ଜୁହ୍ନା ଘରକେ।
ତୁଇ ଆଇବୁ ଯେ ଇଟା, ଆଇବୁ ଯେ, ଆଇଲେ ଘରକେ ଆଇବୁ ନା ନାନୀ କି?
ହେଟା ହେ ଝିଅ ରାନ୍ଧଲେ ସବୁ, ରନ୍ଧା ବଢ଼ା କଲେ ଆମେ ଖାଇବ ବୋଲିକରି ପଲେଇ ଆସ୍ମୁ ବୋଲୁଥିଲୁ ବେଲେ ନାଇଁ ଯ, ନାଇଁ ଯ ବୋଲୁଥିଲେ।
ଏ ମା ଗୋ, ଜାନଲୁ କା ମୋର୍ ମା? ଯିବା ଦିଦି। ତୋର ମାମା କାଁ, ତୋର ମାମା କାଁ, ତୋର ମାମା କେନେ, ତୋର ମାମା ଫେରି ରେ? କେନେ? ମାମା।
ତେଲ୍ ଟିକେ ବନେଇ ଦେ।
ଆଉ ଏଇଟା ଆମର୍ ଜୁହ୍ନା ଘର୍, ଶାଶ୍ ଘର୍।
ଗାଡ଼ି ପଡ଼ବା ଜାନବୁ।
ଆଉ ଇ କାକି ଇଟା ରାନ୍ଧିଛନ୍। ମୁଇଁ ବାକି ମାଙ୍କୁ ବଡ଼ମା ବୋଲସି ଆମର୍ ଘର୍ ଆଡ଼ୁ, ମା ଘର୍ ଆଡ଼ୁ। ତ କାକି ନା ବୋଲେ ବଡ଼ମା ବୋଲସି। ଇଟା ରାନ୍ଧୁଛନ୍, ରାନ୍ଧିଦେମି କେଁ ବୋଇଲି ଯେ ନାଇଁ ବୋଇଲି। ତାପରେ ନିଜେ ରାନ୍ଧଲି ପୁରା ସବୁ। ଏଟା ଘର୍ ଦେଖେଇ ଦଉଛେଁ ଟିକେ ଟିକେ। ଏଟା ଦୁଆର୍। ଇନୁ ଜେଠୁଆଁସ୍ ବି କରସନ୍ ଇ ଜୁହ୍ନା ଘରେ ସମସ୍ତେ। ଆଉ ଏଇଟା ଆମେ ଖାଇ ବସଲୁନ, ଦେଖ, ବାଢ଼ି ଦେଲିନ ମୁଇଁ। ଆଉ ଏକଲା ସେ ରାନ୍ଧିଛନ୍ ସବୁ, ଘାଣ୍ଟିଛନ୍ ଆମର୍ ଲାଗି। ଏଇଟା ଫିର୍ ଆମେ ବାହାରି ଗଲୁନ 3 ବଜେ ଯିବାର୍ ଲାଗି। ଆଉ ଆମର୍ ଘର୍ ଟିକେ ମଇଲା ମୁଇଲି ହେଇଥିଲା, ମୁଇଁ ସଫାସୁଫି କରିଦେଲି ସବୁ। ଆଉ ପୂଜା ପୂଜି ବି ସକାଲେ ହେଲା, ମୁଇଁ ନି ଦେଖେନ, ଯେହେତୁ ପିତୃ ମାନଙ୍କରଟା ବେଲେ ନି ଦେଖେ। ଆଉ ଏଟା ବାହ୍ମଣ ଘରକେ ଚଉଲ୍ ନେଇ ଦେଇକରି ଘର୍ ଦୁଆର୍ ଟିକେ ସଫା କରିଦେଲୁ। ଆଉ ଏଇଟା ବାହାରଲୁନ ଖାଇ ଖୁଆ କରି। ଆଉ ଆମର୍ ଗାଁ ଜଗନ୍ନାଥ ମନ୍ଦିର ଏଟା ଦେଖୁନ୍।
ଏ ସିଧା ରାସ୍ତା ଯେନ୍ ଅଛେ, ସିଧା ସିଧା ଯିବେ ବେଲେ ଆମର୍ ମା ଘର୍ ଅଛନ୍। ହେ ଯେନ୍ ଗଛ ଦିଶୁଛେ, ତାର୍ ପଛଆଡ଼େ ନ ଆମର୍ ଘର୍। ଆର୍ ହେଟା ଜଗନ୍ନାଥ ମନ୍ଦିର। ଏଇଟା ହଉଛେ ଉପରପଡ଼ା ଆମର୍ ଗାଁର। ଆର୍ ଆମର୍ ସିଆଡ଼େ ହଉଛେ ତଲିପଡ଼ା। ଏଇଟା ଚାଲୁ। ନିନି ତ ବିଲକୁଲ ବି ନି ଶୁଇ। ସକାଳୁ ଉଠିଛେ 7 ବଜେନୁ, ହେଲେ ଏତେ ଉତ୍ସତ ତାହାକେ ଯେ ସମକୁ ଦେଖିକରି ବିଲକୁଲ ନାଇଁ ଶୋଇଲା। ଆଉ ଏଟା କଥା ହେଇତେ ଯାଉଛି। ଜଣା ନାଇଁ ପଡ଼ଲା, ଟାଇମ୍ କେନ୍ତା ପଲେଇଗଲା ଗାଁ ଯେ। ମୁଇଁ ମୋର୍ ମା ଘରକେ ବି ନାଇଁ ଯାଇନ, ଟାଇମ୍ ନାଇଁ ହେଲା ବୋଲିକରି। ଆଉ ବାପା ବି ନି ଥାନ୍, ଖେତ୍କେ ଯାଇଥିସନ୍ ବେଲେ ଫିର୍ ତ 2 ଦିନ ପରେ ଆଏମି ମା ଘରକେ ଦଶହରାରେ ବୋଲିକରି ନାଇଁ ଯାଇ, ନାଇଁ ହେଲେ ଯାଇଥିତି।
କେତେ ପାନି।
ଆଉ ଫିର୍ ପଡ଼ଲା ନଦୀ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନଦୀ ଯେ। ଆଉ ଏଠାନୁ ବର୍ଷା ଷ୍ଟାର୍ଟ ହେଇଗଲାନ, ଆମେ ବାହାରିଲୁ କି ବର୍ଷା ଷ୍ଟାର୍ଟ ହେଲା।
ଏନ୍ତା ଆମକୁ ତ ବାଟ ଅଟକିକରି ରିଲ୍ସ ବିଲ୍ସ ବନଉଛନ୍। ଏ ତଲକେ ଯାଇକରି ରିଲ୍ସ ବନାବେ ତ ନି ଭାସବେ। ଏ ମଝକେ ଯାଇକରି।
ମୁଇଁ ଯେନ୍ଥି ଗଲେ ବି ନେଚର୍କେ ପୁରା ଏନ୍ଜୟ କରସି। ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଜାଗା ଦେଖବାର୍ ଲାଗି, ଫଟୋ ଉଠାବାର୍ ଲାଗି, ଭିଡ଼ିଓ କରବାର୍ ଲାଗି। ଆଉ ମୋର୍ ମୂଲରୁ ଏକା, ତାର୍ ମାନେ ଷ୍ଟାର୍ଟିଂରୁ ଏକା ମୁଇଁ ଯେନ୍ ଦିନୁ ମୋବାଇଲ୍ ୟୁଜ୍ କଲିନ, ଫଟୋ ଭିଡ଼ିଓ ଏକା ଷ୍ଟାର୍ଟ ମୋର୍। ଯେନ୍କେ ଗଲେ ସବୁ ମେମୋରି ମାନେ, ବହୁତ ଦିନର୍ ଫଟୋ ମାନେ ମୋର୍ ମୋବାଇଲରେ ଥିସି। ଆଉ ନିନି ଦେଖୁନ୍, ଏଟା ଖେଲି ଖେଲି ଶୋଇ ପଡ଼ଲା, ତାର୍ କାକାର୍ ସାଙ୍ଗେ ଶୋଇ ପଡ଼ିଛି। ଠିକ୍ ବଲାଙ୍ଗୀର ପହଞ୍ଚିଲା ପହଞ୍ଚିଲା ଟାଇମ୍କେ ଶୋଇ ପଡ଼ଲା। ଆଉ ଏଇଟା ଆମେ ବଲାଙ୍ଗୀର ପହଞ୍ଚି ଗଲୁ, ଶାନ୍ତିପଡ଼ା ଏଣ୍ଟ୍ରି କଲୁ ବଲାଙ୍ଗୀର। ଆଉ ବର୍ଷା ଷ୍ଟାର୍ଟ, ବର୍ଷା ଟିକେ ଟିକେ ହଉଛି। ଆଉ ଏଇଟା ଘରକେ ଆସିଲା ପରେ ବହୁତ ବର୍ଷା ହେଲା। ଆଜିର ଦିନ ଏନ୍ତା କରି ପଲେଇଗଲା। ଆଉ ଆସୁନ୍ ସାର୍ ସେ ବିଜି ହେଇଗଲେନ ତାକର୍ କାମ୍ ଥି, ନିନି ବି ଶୋଇ ପଡ଼ିଛି। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ରଖୁଛେଁ, ଜୟ ମା ସମଲେଇ।